ଶୁଣ ଶୁଣ ପଣସ ତୁଣ, ଦେଖ ଦେଖ ଆମ୍ବର ଗୁଣ ନେ।
ଭାରି ମଜା ଆଳୁ ଭଜା।
No, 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 no.
ବୋପା, ସେ କେମିତି ଆଉଛି ହେଲେ। ଆଜି ଉଠେଇବା ସନ୍ଧ୍ୟାବେଳୁ ଗରମ ଗରମ।
ମୁଢ଼ି ପାଗ ଖାଅ ଆଗ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ଆଜିର ତ ସକାଳୁ ପାଗଟା ମୁଁ ଦେଖେଇ ଦେଇଛି ଅଲରେଡ଼ି ଭିଡ଼ିଓରେ, କେମିତି ପାଗ କରିଛି। ଇଆଡ଼େ ଆମ ଘରେ ପଖାଳ ଭାତ ପୁରା ଭର୍ତ୍ତି। କ'ଣ କରିବି ଭାବୁଛି। ସେ ଯେଉଁ ଏ ପାଗରେ ଯେଉଁ କହନ୍ତି ଗରମା ଗରମ ଜିନିଷ ଖାଇବା ପାଇଁ ଇଚ୍ଛା, କିନ୍ତୁ କ'ଣ କରିବା, ଯେହେତୁ ସବୁ ଇଆଡ଼େ ସିଆଡ଼େ ଗାଁ ଫାଁ ସବୁ ବୁଲି ବୁଲାକିରି ସବୁ ଭାତ ମୁଁ ପୁରା ରୋଷେଇ କରିଥିଲି, ସେଗୁଡ଼ିକ ପଖାଳିକି ରଖିଛି। ଡିକ୍ଚି ପୁରା ଭର୍ତ୍ତି। କ'ଣ କରିବି, ବୋଉ ତ ଆମର ପଖାଳ ଖାଇବ ନିହାତି ଭାବରେ, ସେ ବର୍ଷା ହଉ, ଶୀତ ହଉ, ଖରା ହଉ, ଯାହା ହଉ। ଆଉ ହେଲେ ମୋତେ ତ ସକାଳୁ ପଖାଳ ଭଲ ଲାଗେନି, ତଥାପି ଆଜି କ'ଣ କରି ଖାଇବି ବୋଲି ଭାବୁଛି। ଆଉ କାଲି ତ ସଂକ୍ରାନ୍ତି ଥିଲା, ଜାଣିଥିବେ, ମୁଁ ବ୍ଲଗ୍ସ କରିନି ସଂକ୍ରାନ୍ତିରେ। ଶାଗ ଅଛି, ବଢ଼ି ପକେଇ କରିଥିଲି, ଆଉ ତରକାରୀ ଅଛି, ଆଳୁ କଷା ଟିକେ ଅଛି। ସବୁଥିରେ ଆଜି ପଖାଳ ଖାଇବା। ଆଉ ଯେଉଁ ପଣସ କଠା ତରକାରୀ କରିଥିଲି, ସେଇଥିରୁ ବି ଟିକେ ଅଛି, ସବୁ ପେଣ୍ଡିଙ୍ଗ ହେଇ ପଡ଼ିଛି। ଆଜି ଏଗୁଡ଼ିକ ସବୁ ଗୁଣ୍ଡ କରିବାକୁ ପଡ଼ିବ, ତାପରେ ଯାଇ ରୋଷେଇ ହେବ। ଆଜି ତ ଗୁରୁବାର, ଆମିଷ ଖାଇବାକୁ ନାହିଁ, ନହେଲେ ଶୁଖୁଆ ଫୁକୁଆ ଟିକେ ଭାଜିଥାନ୍ତି। ହଉ, ଆଉ କାଲି ସଂକ୍ରାନ୍ତି ଯେହେତୁ ଥିଲା, ମାନେ ସୋଦ ବି ରଖିଛି, ମାନେ ବିରି ଚାଉଳ ବଟା ସେ ସୋଦ ବି ଅଛି। ଚକୁଳି କରିବା ପାଇଁ ମନ ଥିଲା, କିନ୍ତୁ ପଖାଳ ଦେଖିକି ମୁଁ କହିଲି ଆଉ ଚକୁଳି ଫକୁଳି କଲେ ହେବନି, ଏ ପଖାଳ ଆଗ ସାରିବାକୁ ପଡ଼ିବ, ତାପରେ ଯେଉଁ କଥା। ପୁରା 2 ଡେକ୍ଚି ପଖାଳ ଭର୍ତ୍ତି ହେଇଛି। ଚାଲନ୍ତୁ ପଖାଳକୁ ବାଢ଼ା ବାଢ଼ି କରିଦେବା, କାରଣ ଆମ୍ବିଳି ହେଇକି ଥିବ। କାଲି ସଂକ୍ରାନ୍ତି ଥିଲା, ଯୋଡ଼ିଆ ଭାତ ରନ୍ଧା ହେଇଥିଲା, ସବୁ ଦିନ ସାରା ଗରମ ଭାତ ସମସ୍ତେ ଖାଇଲେ। ଚକୁଳି କରାହେଇଥିଲା ରାତିରେ, ଚକୁଳି ଖାଇଲେ, ଭାତ ରହିଲା। ମାନେ କାଲି ନାହିଁ, ପରଦିନର ଭାତ ସବୁଯାକ ଅଛି, ସେଗୁଡ଼ିକ ସବୁ ଚିପୁଡ଼ି ଚୁପୁଡ଼ାଇ ସବୁ ପାଣି ତାକୁ ମାରିକି ପୁରା ସାଇଜ୍ କରିକି ଏତିକି ଏତିକି ଖାଇଦେଲେ କାମ ସରିବ। ଖୁସି ବି ଏବେ ଆସୁଥିବ, ସ୍କୁଲ ପଳେଇଛି। ମାଧବ ସେ ଘରକୁ ପଳେଇଛି, ବୋଉ ଯାଇଛି ଆଣିବା ପାଇଁ, କାରଣ ଆଜି ଖାଇନି, ପଳେଇଛି, ଖାଲି କ୍ଷୀର ଟିକେ ପିଇଥିଲା ସକାଳୁ ଉଠୁ ଉଠୁ। ଆଉ ସେ ଆସିବ, ତାକୁ ଟିକେ କ'ଣ ଖୋଇବି, ତାପରେ ଆମେ ମା ଝିଅ। ଖୁସି ଆଇଲେ ବି ତାକୁ ପଖାଳ ଖା ଆଜି। ପାଗଡ଼ ଏବେ ବର୍ଷା ପୁରା ଛାଡ଼ିଗଲାଣି, ଦେଖନ୍ତୁ ପାହାନ୍ତିଆରୁ ପୁରା ବର୍ଷା ପକେଇଲା, ଏବେ ପୁରା କ୍ଲିଅର ହେଇଯାଇଛି, ଛାଡ଼ି ଯାଇଛି। ଖାଲି ମେଘ ଢାଙ୍କିକି ଟିକେ ରଖିଛି, ନହେଲେ ପୁରା ଶୁଖିଲା ହେଇଗଲା ସବୁ। ଯାହା ବି ହଉ, ଆମର କାମ ଆମେ କରିଲେ ଗଲା। ବର୍ଷା ତ ହବ, ଛାଡ଼ିବ, ସେସବୁ କଥା କିଛି ନାହିଁ। ଚାଲନ୍ତୁ ମୁଁ ବାଡ଼ା ବାଡ଼ି କରିଦେଉଛି। ଲାଇଟ୍ କମେ ନଗେଇନ?
ଆମେ ନାଇଟି ନଗେଇବୁ। ଢୋ ଢୋ ମେଘ କଲା, ଢୋ ଢୋ ମେଘ କଲୁ, ମୋ ପିଲା ଡରିକିରି ଶୋଇ ପଡିଲା। ଆଉ
ହାଇ କରିଦେ ବେଟା ଟିକେ, ହାଇ କରିଦେ।
ଏ କ୍ଷୀର ବୋତଲଟା ସରି।
କାଇଁ କାଇଁ, ହାଇ କରିଦେ ଟିକେ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ।
ଏ ମୁହଁଟା ଶୁକେଇ କାଇଁ ହାଇ କରୁଛୁ?
ନାଇଁ।
ଟିକେ ଖୁସିରେ ଟିକେ ହାଇ କରିଦେ।
ଖାଇନି ଆଉ ଟିକେ କ୍ଷୀର ଖାଇକି କହିଲି ଖାଇନୁ ପରା।
ଆଜି ଖାଲି କ୍ଷୀର ପିଇଛି ନାଇଁ?
ଖାଲି କ୍ଷୀର ପିଇଛି।
ଏ ମାଧବ।
ଆଜ୍ଞା।
ମା ଭଲ ନା ମାମା ଭଲରେ? ଭାତ ଖାଉ, ଭାତ ଖାଇବ ତ।
ହେଇନି ଆଜି ଭାତ ଖାଇ।
ହଁ, ଠିକ ଠିକ।
ମୋ ପିଲା ଭାତ
ଖାଇ ନଥାନ୍ତା। ହଁ, ହେଲେ ମା ଭଲ ନା ମାମା ଭଲ? ହୁଁ, କହିଦେ ଟିକେ।
ମୋର କଣ କହିବେ ଭାଇ, ମାର କୋଳରେ ଥାଇ କଣ କହିବ ଭାଇ ତମେ? ମାର କୋଳରେ ଥାଇ, ତମ ମାର କୋଳରେ ଥାଇ ଏ କଥା କହିବ ଭାଇ।
କନଫ୍ୟୁଜ ହେଇଯାଉଛି କଣ କହିବ ନା। କାଲି ରାତିରେ କହିଲା ମା ଗ ବେଲେ ମୋ ପାଖରେ ଥିଲା ଯେ ମାମା ଭଲ। ନାଇଁ, ମା ଭଲ ବା, ନାଇଁ କି?
ନାଇଁ, ମା ଗନ୍ଧିଆ।
ହଁ, ମା କେମିତି ଗନ୍ଧିଆ ମା କେତେ ଯତ୍ନ ନଉଛି।
ଗନ୍ଧିଆ, ମା। ଗନ୍ଧିଆ, ମା ଗନ୍ଧିଆ।
ପଖାଳ ଆମର ରେଡି, ତିନି ଜଣଙ୍କ ପାଇଁ ତିନି କଂସା ପୁରା। ଆଜିର ସ୍ପେଶାଲ କ'ଣ ଜାଣିଛନ୍ତି ପଖାଳରେ? ଦେଖନ୍ତୁ, ଆକୁ ଆଜି ମାନେ ଲୁଣ ଲଙ୍କା ପାଗଟେ ହବ।
ଆଉ ତ ସବୁ ଦେଖେଇଛି ଶାଗ ଫାଗ, ଚାଲନ୍ତୁ ଖାଇଲା ବେଳେ ଦେଖାହବା। ଆଉ ଭାତ ବି ହେଇଗଲାଣି, ଫୁଟୁଛି। ମା ପୁରା ମାନେ ପାଗ କରି ଖାଇସାରିଲାନି ରେ। ଆ ବେଗିନା, ନହେଲେ ଭାଗ ଗଲା। ଏ ବୋପା, କେତେ ଇଣ୍ଟରେଷ୍ଟ ଦେବା। ଆଖି ଯେତେବେଳେ ବିନ୍ଧିବ ସେତେବେଳେ।
ଏବେ ତ ଏ ଭାତ ପରେ ଲୁଣ ପଡ଼ିଛି।
ଲୁଣ ପକେଇ ଦେଇଛୁ? ହଁ ମା। ଶୁଣ ଶୁଣ ପଣସ ତୁଣ, ଦେଖ ଦେଖ ଆମ୍ବର ଗୁଣ ନେ।
ଭାରି ମଜା ଆଳୁ ଭଜା।
ହଁ, ଏ ଆର ଗୋଟେ ଅଲଗା କଥା ଜାଣୁ ଯା।
ଆଳୁ I ଶାଗ ଖାଇ।
ହଁ, ତୋର ଶାଗ ସ୍ୱାଦ। ମତେ ବି ବଢିଆ ଯେ ଶାଗ, ବିଶେଷ କରି ଆମ ବାରି ଶାଗ, ତାର ଟେଷ୍ଟ ଅଲଗା। ମାଧବ।
ଖାଇବା।
ତାର ଜଳଖିଆ ସରିଲାଣି, ସେ ଆଉ ଖାଇବନି।
ଆସ।
କଂସାଟା ଭାଗରେ ନୃତ୍ୟ ଭୂତ କରିଦେଇଛନ୍ତି।
ସକାଳୁ ଖାଇଦେ, ଆଉ ଭୋକ କରିବନି। ଏବେ ତ 11ଟା ପରେ ହେଲାଣି।
ଗୋଳେଇ ହଉନି ହେଲେ।
ଏ ମିକ୍ସଚରଟା ତାର ଯେମିତି ହେଲେ ଥିବ, ବିଶେଷ କରି ରସୁଣ ମିକ୍ସଚର ତା ଫେଭରାଇଟ୍।
ପଡ଼ିଛି, ଦେଖିକିରି ପକା।
ଲୁଣ ପଡିଛି।
ହଁ, ମା ପକେଇ ଦେଇଛି ପୁରା।
ଏ ମା ଭାତ ମିଶେଇଛନ୍ତି।
ହଟି ନଗର।
ନହେଲେ ମାମା ଏମିତି ଦେବେନି।
ହଟି ନଗର ମିକ୍ସଚର।
ଇଏ ବସିକି ଅନେଇଛି ରାଗିକିରି ଭାତ ମିଶେଇଛି।
ନାଇଁ, ଏଇନେ ଉତ୍ତର
ଖାରେ।
ଏତେ ଏତେ ଭାତ।
ଆଉ ଦିନ ସାରା ଖା ନା, ନହେଲେ ଟିକେ ଖାଇଦେ ହେଲା।
ଭାତ ମୁଁ କାଲି।
ନାଇଁ, କିଛି ନାହିଁ।
ସେ ସେଠି ଆଗୁତିରିଆ ପଳେଇ ଆଇଛି ହେଲା, ଭାତ କାଢି ବୋଲି ହେଲା।
ନାଇଁ ନାଇଁ।
କରିନି ତ।
ନାଇଁ ତ କଣ ବା, ନାଇଁ ତ। ପଖାଳ କମ୍ପିଟିସନରେ ବୋଉ ଏବେ ଜିତି ଯାଇଛନ୍ତି। ବୋଉ କି ପ୍ରାଇଜଟା ନେବେ କୁହନ୍ତୁ? ଆରେ, ଖାଇବାରେ ମାତ୍ର ଫାଷ୍ଟ ଟାଇମ୍ ବୋଉ ଯେ ନା।
ମିଶେଇକିରି।
ଏ ମୋ କଂସାରେ ମିଶେଇକି।
ନାଇଁ ନାଇଁ, ସବୁଦିନ ଗୋଟେ କଥା, ଆଜିରେ ଅଲଗା କଥା। ଆଜି ମାମାର କଂସା ବନେ ପକେଇଦେବି।
ହେଲା, ଦେଖିଲ ନା?
ଏବେ ଶେଷକୁ ହେଲା।
ହେଲାନି, ସବୁ ଯା ତୋର ଆଡେ।
ବହୁତ ବ୍ୟସ୍ତ ନା, ମୁଁ ତ ସପୋର୍ଟ ଅଛି ହେଲା।
ନ କହିଲା ଦିନ ହେଲେ କରିଦିଏ ହରିଆ।
ବେଲେ କତ ତ ସେମିତି ଆଉ।
ଖୁସି ହାରିଗଲା ରେ, ବେକାର ଗଲା।
ମୁଁ କାହା କଂସ କାଢି।
ତୁ ମାଠୁ କେବେ ଜିତି ପାରୁନୁ, କାରଣ ତୁ ସାର୍ ଫାଇଟିଂ ମାରୁ, ହଁ ନା ନାଇଁ?
ଖାଇବାରେ କିଏ ନଥିବ ମୋ ପାଖରେ, ମୋ ସିଆରା ଖାଉଛି। ମୁଁ କେବେ ଦାଣ୍ଡ ବାହାରେ ଖାଇବାକୁ ଯାଉନି।
ନା।
ମୋ କିଏ ଦେଖିବାର ମତେ ଭଲ ନାହିଁ, ମୁଁ କାହା ଖିଆ ଦେଖିବାର ଭଲ ନାହିଁ। ମୁଁ ଆଗ ଖାଇଦେଇ ଘରେ, ତାପରେ ଯିବି ବାହାରେ।
2 ମିନିଟରେ କଂସା ଖାଲି।
କାଞ୍ଜି ଭାତ ହେଇଥାଉ, ଯାଉ ଭାତ ହେଇଥାଉ, ଶାଗ ଭଜା ହେଇଥାଉ।
ଏ ପାଗଟା ତ ବେଷ୍ଟ ହେଇଛି ଆଉ।
ଏ ସେଟା ଖାନା ଦେଇଦିଅନି।
ଥଣ୍ଡା ହବ, କଫ।
ଗୋଟେ ମରିଚ ମନ୍ଥିଦିଅ।
କାରଣ ହେଟା କାଢୁଛୁ।
ଏ ସେଟା କାନା ରଖେ।
କାନା କଥା କାଢି ଆଉ।
ଏ ସେ କେମିତି ଡିଜାଇନ କରିଦେ। ଏ ଇଏ ବୋପାଲ, କିଏ ଜାଣିନି ଆଉ ତ।
ଡିଜେ କି ନାଚୁଛି? ହଁ, ଡିଜେ ନାଚୁଛି, ଡିଜେ। ହଁ, ବାଇଆ।
କାର୍ଟୁନ ଦେଖା ଚାଲିଛି।
ଦେଖ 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 ରେ ବାଇଆ।
ଖୁସିମା ହାରିଲେ। ଏଇୟୋ ଏଇୟୋ ଏଇୟୋ, କାଇଁ କାଇଁ ହାରିଲା ମୁହଁଟା ଟିକେ। ହଁ, କଣ ହାରିଲୁ ତ? ଗଲା। ହାରିବାର ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ, କେମିତି ଲାଗୁଛି ଆପଣ ହାରିକି?
ବହୁତ ଖୁସି ଲାଗୁଛି। ଆରାମରେ ବାଗିରି ଆଉ ତ ଦ୍ୱିତୀୟ ଥର ମିକ୍ସଚର ମାଗି ବହୁତ ଶାନ୍ତିରେ ଖାଉଛି।
ଯାଉଛି ହଉ। ସାଙ୍ଗମାନେ, ପଖାଳ ଖିଆ ସରିଲା, ପୁରୁଣା ଜାଗାକୁ ଆସିଗଲି। ଆଜି ଉଆରନକୁ ଭେଣ୍ଡି ଝୋଳ ଖାଇବା। ଏ ହେଲା ଭେଣ୍ଡି, ଟମାଟୋ ଦେଇକି ଭେଣ୍ଡି ଆଜି ମସଲା ହବ। କଡ଼େଇରେ ତେଲ ତାତିଗଲାଣି, ଭେଣ୍ଡିଟା ଆଗ ଭାଜିଦେବା। ଭେଣ୍ଡି କାଡ଼ା ହେଇଗଲା।
ସେଟାରେ କଲେ କଳା କଳା ହେଇଯିବ।
ଖୁସିର ଫେଭରେଟ୍ ଆଇଟମଟା ଆଜି ହେଉଛି ନା ଖଟା ଖଟା ଭେଣ୍ଡି। ଏଟା ଟିକେ ଲାଗିଯାଇଛି।
କଳା କଳା ହେଇଯିବ ମା।
ମାନେ ଭାଜିଲା ବେଳେ ନା ନା, କଳା ନାଇଁ ହଉ, ଏଟା ଟିକେ ଲାଗିଯାଇଛି ନା। ଭେଣ୍ଡିଟା ଯେଉଁ ଭଜା ହେଲାନି କି, ଟିକେ ଲାଗିଯାଇଛି ଆଉ। ଚଲୋ, ତେଲ ପକେଇଦେବା। ଓକେ, ତାପରେ ଏଗୁଡ଼ା କଷିକିରି କରିଦେବା କଥା। କ'ଣ ହେଇସାରିଲେ ଦେଖେଇଦେବି। ଆଉ ଖାସ୍ ନାହିଁ ଯେ ଏଇଟା ଗୋଟେ ରେସିପିଟେ ଦେବା। ଆମ ଖୁସି ସବୁବେଳେ ବ୍ଲଗ୍ ଦେଖିଲେ କହେ, ମାମା, ଗୋଟେ ରେସିପି ଗୁଡ଼ା ତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କମି ଦେଖାଉଛ, ବୋରିଂ ହେବା ଲାଗେ। ଏଇ ଆଙ୍କର ହେଲା କେତେଟା ବୋରିଂ, ଆମର ହେଲା କେତେଟା। ବ୍ଲଗ୍ଟା ଆସିବା ମାନେ କ'ଣ ରେସିପିଟା ଟିକେ ଶିଖିବା, ହଁ ନା ନାଇଁ? ତୁ କ'ଣ ଜାଣୁ?
ଆଉ କେତେ ଦିନ ଗଲେ ଶିଖିବନି?
ଆଉ କେତେ ଦିନ ହେଲେ ଶିଖିବା? କେବେ ବୁଢ଼ୀ ହେଲାଣି ଶିଖିବି?
ମୋ ସାଙ୍ଗମାନେ ରହୁଛନ୍ତି, ରେସିପି ହେଲେ ତ ଗୋଟେ ବିଚାର ଆଉ।
ଆଉ ପାଠ ପଢ଼ିବା ଛୁଆ ରେସିପି ଏତେ ଦେଖିବା, ଯେତେବେଳେ ପାଠ ପଢ଼ା ସରିବ ରେସିପି ଅଣ୍ଡାଳି ହବ, ଖାଲି ମାରିବ ୟୁଟ୍ୟୁବରେ, ଏଇଟା କେମିତି କରି, ସେଇଟା କେମିତି କରି। ଶାଶୁଘରକୁ ଗଲେ ଏବେ କ'ଣ ଦରକାର ଖୋଲ।
ଶାଶୁ ଘରକୁ ଗଲେ ଆହୁରି ଅଛି କୋଷେ ଦିନ।
ସେତେବେଳେ ଟାଇମଟା ଆସିବ ପାଖେଇ, ଏମିତିରେ ସମୟ ପଳଉଛି, ହଁ ନା ନାଇଁ? ଆଜି ଜନ୍ମ ହେଲା ଭଳିଆ ଲାଗୁଛି। କିଏ ଜନ୍ମ କଲା କେଜାଣି ଏଇଟାକୁ ଗୋଟେ ହେଇକିରି ଆଣିଛି।
କୁଷ୍ମାଣ୍ଡ ଜନ୍ମ କଲା।
ସତରେ ସତରେ।
ଅକାଳ କୁଷ୍ମାଣ୍ଡ।
ହଁ, ସମସ୍ତଙ୍କ ପେଟ ଥଣ୍ଡା ଖାଇ ପିଇକି। ତା ବାବାର ଏପର୍ଯ୍ୟନ୍ତ ଦେଖା ନାହିଁ, କୁଆଡ଼େ ଯାଇଛନ୍ତି କେଜାଣି। ଗାଡ଼ି ଧରି ପଳେଇଛନ୍ତି କୁଆଡ଼େ ଆଉ, କୁଆଡ଼େ ଆଉ ଯିବେ। ଖରା ଟିକେ ହେଲାଣି ରେ, ଯା କପଡ଼ା ପତରା ଶୁଖେଇ ଦବୁ, ଯା ଯା ଯା। ରେଡି ହେଲା ଆମର ଏବେ ଭେଣ୍ଡି ଝୋଳ। କେମିତି ଦିଶୁଛି ଦେଖନ୍ତୁ। କହିଲୁ।
ସୁପ୍ରିୟା।
No, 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 no.
ଏ ଖୁସି ଗୋଟେ କମେଡିଟେ ନାହିଁ ଗୋଟେ ଯୋ। ଏ ଇଆଡ଼େ କ'ଣ ନଉଛୁ? ସିଆଡ଼େ ନା କିନ୍ତି ଯୋଉ କରିବା ଯେ।
ଏଇ କଣ ଅନଉଛି? କଣ ବା କଣ ପକୁଡ଼ି ନା ସାଇକେଲ?
ମାଧବ ସେକାନି ବୋଇଲେ
ତୁ ମତେ ଅନାନି। ସେ ନାଲି ନାଲି ଆଖି ଆଉ କାହାକୁ ଦେଖ। କଣ ପକୁଡ଼ି ନା ସାଇକେଲ?
ସେ କ'ଣ କହୁଛି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ପକୁଡ଼ି ନା କ'ଣ ଗୋଟେ କହୁଛି? ଡିଜେ ସାଇ। ସେ କ'ଣ କହୁଛି ମାଧବ ଶୁଣିଲୁ? ଡିଜେ ସାଇ, ଡିଜେ ସାଇ।
ନାଇଁ, ଯୋଉ ତୁ ଖରା ମୁଁ ଛାଇ ନାଇଁ ଏ ଗୀତଟା?
ଓହୋ।
ସେଟା କାଲି ଡିଜେର କାଢିଥିଲୁ, ବଢିଆ ଲାଗୁଥିଲା। ଡିଜେ ଛାଇ, ଡିଜେ ଛାଇ ଦେଖ।
ର ହାକୁଟି ଦରକାର।
ଟିକେ ଛୁଉନି ମୁଁ ଦେଖ ତ ଇଏ କଣ ତ।
ହେଲେ କୁତୁ କୁତୁ ନାଗିବନି। ଗିଲି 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 ଗିଲି।
ଦେ।
ଭୁ ଭୁ କେମିତି ଓଳେଇଛି। ମୁଝେ ବଞ୍ଚାଅ।
ତୁ କଣ୍ଢେଇକୁ ତୁ ଏମିତି ଶଙ୍ଖି ଚିପିକି ମାରିଦେଲୁ।
ଏଟା ମାର ଆଇଡିଆ।
ହଉଛି ମାର।
ହଁ।
ହଇରେ, ଏଟା କି କଥାରେ? ଥାଉ।
ଆଉ ରେ ତାର ହଁ।
ନା ତ ନେ ନା ତୁ।
ଆରେ ମାଧବ, ଏ ତୋ କଣ୍ଢେଇକି ଆଜି ମାଉ ଖୋଇନୁ? କଣ୍ଢେଇକି ମାଉ ଖୋଇନୁ? ଦିଅ ନା ଦେ ଦିଅ। କାଣେ ତ କଣ ଦେଇଦେ ତାର, ଦେଇ ଦେ। ଆରେ ଆରେ।
ଦଉନି ଦଉନି।
ଆରେ। ଯାହା ଚିଲଉଛି ଚିଲରା। ଏ ପଟି ପାରି ଶୋଧିରି।
କେତେ ତେଲ ରଖୁନି।
ସମସ୍ତଙ୍କ ଶେଷରେ ଆଜ୍ଞା ଆସିଲେ ଖାଇବା ପାଇଁ। କ'ଣ ଖାଉଛନ୍ତି ଆଜ୍ଞା?
ଆପଣ କହୁଥିଲେ ସେଦିନ ୱାର୍ଣ୍ଣକୁ ଭେଣ୍ଡି ଝୋଳ ଆଜି ହେଇଛି। ଘଣ୍ଟେ ହେଲାଣି, ଏବେ ଖିଆ ହଉଛି ସକାଳ ଖିଆ ନା। ହଉ, ଆଉ କ'ଣ କରିବା? ଆ ମାଧବ, ଆମକୁ ଖାଇଦବୁ ଆ। ଆ।
ଧନ, ଆ ଆ।
ସେ ଡରିକିରି ସେଇଠି ଠିଆ ହେଇଛି, ତା ଭାତ ଖାଇବନି। କ'ଣ କରିବ ପିଲାଟାକୁ? ଆ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ବେଳେ କେମିତି ପାଗ କରିଛି, ପୁରା ଘଡ଼ଘଡ଼ି ବିଜୁଳି ମାରିକି ମୋବାଇଲ ଧରିବା ବି ଡର ଲାଗୁଛି। ଗୋଟେ ମିଠା ଟିକେ ଗୋଟେ ଦେଇଥିଲା, ମୁଁ ସବୁ ଖାଇସାରିଲିଣି। ଭାଇ ଭଉଣୀଙ୍କର ଡ୍ୟାନ୍ସ ଚାଲିଛି ଟିଭି ଲଗେଇକି। ଆଉ ଖୁସି ଆଜି ମାନେ ମୁଢ଼ି ସହିତ ଗୋଟେ ମସଲା ବନଉଛି, ପତ୍ରକୋବି ଦେଇକି, ଟମାଟୋ ଦେଇକି, ହେଲେ ଖାଇବୁ ଆମେ ଟିକେ ମୁଢ଼ି ଆଜି। ବୋପା, ସେ କେମିତି ଆଉଛି ହେଲେ। ଖୁସିର ରେସିପି ଚାଲିଛି। ଟମାଟୋ, ପିଆଜ, ପତ୍ରକୋବି ପକେଇକି କରିବି ଆଜ୍ଞା। ଏଥିରେ ମୁଢ଼ି ଆଜି ଖିଆ ହବ, ମୁଢ଼ିକୁ ଗୋଳେଇକି ମସଲା ନା। ଚାଲନ୍ତୁ ଖାଇବା। ଆଉ ସନ୍ଧ୍ୟା ହେଲାଣି, ପୁରା ବର୍ଷା ପାଗ କରିଛି। ଆମର ସ୍ପେଶାଲ ପୁରା ବନା ହେଇଛି ଖୁସିର ମୁଢ଼ି ପାଗ। ଆଜି ଉଠେଇବା ସନ୍ଧ୍ୟାବେଳୁ ଗରମ ଗରମ।
ମୁଢ଼ି ପାଗ ଖାଅ ଆଗ। ଏ ଉଠୁ ଉଠୁ, ଦେଖ, ଯା ଯା।
ଆ ଖାଉଆ।
ଯା ଯା।
ଆସ ଆସ ଆସ।
ପାଗ ଖାଅ ଆଗ କହିଦେ।
ଯା, ସେତେବେଳେ ଡାକୁଥିଲେ, ଯାଉନଥିଲା ପୁଅ।
ହଁ ଲୋ।
ଘୋଡ଼ନି।
ଖାଉ କି ଘାଣ୍ଟ ନା, ଚାରିଆଡ଼େ ପକାନା। ମୁଢ଼ି ପାଗ ସାଙ୍ଗରେ ପିଆଜି ଜମିଲା ଆଜି। ଇଲୁ କାଇଁ ଆଉ କିନା ଖାଇଦେ। ନ ବାଜୁନା ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ବାଏ ବାଏ କରିଦେ ଏଇଟା।
ବାଏ ବାଏ।
ହୁଁ।